ପ୍ରକାଶ ପାଇଛି ସିବିଏସଇ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଏଥିରେ ଓଡିଶା ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ, କାମାକ୍ଷାନଗର ସଫଳତା ପାଇଛି। ଏହି ବିଦ୍ୟାଳୟର ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର 97.18% ରହିଛି। ବିଦ୍ୟାଳୟର ଛାତ୍ରୀ ରାଜ୍‌ରାଜଶ୍ରୀ ପରିଡା 95.8%, ଛାତ୍ର ଦେବଶ୍ରାତ ଖୁଣ୍ଟିଆ 94.4%, ଛାତ୍ର ଶକ୍ତିପ୍ରସାଦ ବେହେରା 95% ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରାଜ୍‌ରାଜଶ୍ରୀ ଓ ଦେବଶ୍ରାତ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏତଦବ୍ୟତୀତ 16 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟକୁ ଗୈାରବ ମଣ୍ଡିତ କରିଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଛି 82.60%। ବିଦ୍ୟାଳୟର ଛାତ୍ରୀ ଯଶସ୍ୱିନୀ ପାଣି 90.2%, ସୂପର୍ଣ୍ଣା ସେନାପତି 83% ଓ ଈଶ୍ୱରୀ ନାୟକ 81.6% ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଝିଅ, ତମ ନାଁ?
ମୋ ନାଁ ରାଜ୍‌ରାଜଶ୍ରୀ ପରିଡା। ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ବାପା ମାମା ଏବଂ ଗୁରୁଜୀ ଗୁରୁଜନମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ମୋତେ ପୂର୍ଣ୍ଣ ରୂପରେ ସପୋର୍ଟ କରିଥିଲେ ଏବଂ ସେ ତାଙ୍କର ବି ମାନେ ମୋ ସଫଳତା ପଛରେ ତାଙ୍କର ବି ହାତ ଅଛି, ତ ତାଙ୍କୁ ଦେବା ପାଇଁ ଚାହୁଁଛି। ଏବଂ ପରିଶ୍ରମ ଯେତିକି କରିଥିଲି ସେତିକିର ଫଳ ମିଳିଛି। ଆଉ ସ୍କୁଲର ଟିଚର୍ସ ମାନେ ବି ଫୁଲ୍ ସପୋର୍ଟ କରିଥିଲେ, ତ ତାଙ୍କୁ ବି ଶ୍ରେୟ ଦେବା ପାଇଁ ଚାହୁଁଛି। ସେମିତି ମୁଁ ମାନେ ଏତେ ବି ମୁଁ ପଢ଼େନି ଯେ 8-9 ଘଣ୍ଟା ପଢ଼େ ଦିନକୁ, ସେତିକି ଡେଲି ପଢ଼େ ଆଉ।
ମୋ ନାଁ ସୌଦାମିନୀ ପରିଡ଼ା। 8 ଘଣ୍ଟା, 8.5 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, 8 ଘଣ୍ଟାରୁ 8.5 ଘଣ୍ଟା ପରିଶ୍ରମ କରନ୍ତି ପାଠ ପଢ଼ାରେ କେବଳ। ଆଚ୍ଛା, ରୋଷେଇବାସ ଉପରେ ତାକୁ ଶିଖାନ୍ତି?
ନାଇଁ,
କେବଳ ପଢ଼ା ଉପରେ ହିଁ ଗୁରୁତ୍ୱ
ମୁଁ ତାକୁ ସେ ପ୍ରେସର ଦିଏନି।
ପାଠ ପଢ଼ିବା ଉପରେ ଖାଲି ପ୍ରେସର ଦିଅନ୍ତି। ଆଚ୍ଛା, ବାପା କ'ଣ କରନ୍ତି?
ସେ ବେପାର କରନ୍ତି ଆଉ।
ଆଚ୍ଛା, ଆଉ ଆପଣ?
ମୁଁ ହାଉସ୍ ୱାଇଫ୍।
ତାହେଲେ ଆର ମାନେ କେବଳ ପାଠ ପଢ଼ିବା ସକାଶେ ହିଁ ଛୁଆ ଆଜି ଏତେ ବାଟକୁ ଯାଇପାରିଛନ୍ତି।
ସେମିତି ତାଙ୍କ ସାର୍ମାନଙ୍କର ବି ସପୋର୍ଟ ଅଛି, ଆଦର୍ଶ ସ୍କୁଲର ସାର୍ମାନଙ୍କର ବି ସପୋର୍ଟ ଅଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।